ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଆପଣମାନେ ଜାଣିଥିବେ କାଳିଆ ଯୋଜନାର ଟଙ୍କା ମିଳିସାରିଛି। ତେବେ କିଛି କିଛି ଲୋକଙ୍କୁ ମିଳିଛି ଆଉ କିଛି କିଛି ଲୋକଙ୍କୁ ମିଳିନାହିଁ। ଯଦି ଆପଣ ଚାହୁଁଛନ୍ତି କାଳିଆ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତାହେଲେ ଆପଣ ଅତି ସହଜରେ ନିଜ ମୋବାଇଲ ଦ୍ୱାରା ବି ଚେକ୍ କରିପାରିବେ। ତାର ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତାପରେ ଯାଇ ଆପଣ ଚେକ୍ କରନ୍ତୁ। ସବୁ ଭିଡ଼ିଓରେ ଯାହା କହେ, ପୁଣି ସେଇ କଥା ମଧ୍ୟ ଆଜି କହୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରଥମେ ତ ଦେଖନ୍ତୁ, ଆପଣ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଠାରେ ଆପଣ ସର୍ଚ୍ଚ କରିବେ ସର୍ଚ୍ଚ ବାର୍ରେ cmhelp.in। Search କଲା ପରେ ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ସବୁ ଶୋ କରିବ। ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଲାଟେଷ୍ଟ ଜବ୍, ଏଇଭଳି ବହୁତ ସାରା ଅପସନ୍ ଆପଣ ସାମ୍ନାରେ ଶୋ କରିବ ଏଇ ୱେବସାଇଟ୍ରେ। ଆପଣ ପୁରା ତଳକୁ ସ୍କ୍ରୋଲ୍ କରିନେବେ। ପୁରା ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଯେଉଁ ସରକାରୀ ଯୋଜନା ବୋଲି ଯେଉଁଟା ଅପସନ୍ ରହିଛି, ଆପଣ ଦେଖନ୍ତୁ, ତାର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଯେଉଁ କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ 2024 new list eKYC payment status check here, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ଏକ ନ୍ୟୁ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣ ସେଠାରେ ସର୍ଚ୍ଚ କରି ଚେକ୍ କରିକି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ସବୁ। ତାପରେ ଆପଣ ସେଠି ଡାଉନଲୋଡ଼ ମଧ୍ୟ କରିପାରିବେ PDF, status check କରିପାରିବେ, ସବୁ କରିପାରିବେ। ଦେଖନ୍ତୁ, ଆପଣ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ତାପରେ ତଳକୁ ସ୍କ୍ରୋଲ୍ କରିବେ। ପୁରା ତଳକୁ ସ୍କ୍ରୋଲ୍ କରିଗଲା ପରେ ଆପଣ ସାମ୍ନାରେ ଆଉ ଏକ ଅପସନ୍ ସବୁ ଶୋ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ପୁରା ତଳକୁ ସ୍କ୍ରୋଲ୍ କରିଯିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ତାର ବହୁତ ସାରା ଅପସନ୍ ଶୋ କରିବ। ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ପୁରା ତଳକୁ ଆସି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଶୋ କରିବ। ଦେଖନ୍ତୁ, କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଏଠି ଚେକ୍ କରିପାରିବେ। କାଳିଆ ଯୋଜନାର ଲିଷ୍ଟ ଡାଉନଲୋଡ଼ କରିପାରିବେ। କାଳିଆ ଯୋଜନାର eKYC link ମଧ୍ୟ ଆପଣ ଏଠି କ୍ଲିକ୍ କରି eKYC କରିପାରିବେ। ଦେଖନ୍ତୁ, ତା ତଳକୁ ଯେଉଁ ଲେଖା ହେଇଛି କାଳିଆ ଯୋଜନା ପେମେଣ୍ଟ ବାଇ PFMS, ଆପଣ ଯେଉଁ ସାଇଟ୍ରେ କ୍ଲିକ୍ here ବୋଲି ଯେଉଁ ଅପସନ୍ ରହିଛି ଗ୍ରୀନ୍ କଲର୍, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କ୍ଲିକ୍ କରି ଦେଖାଇ ଦେଉଛି। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଅପସନ୍ଟି ଶୋ କରିବ, ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ପେମେଣ୍ଟ ବାଇ ଆକାଉଣ୍ଟ ନମ୍ବର। ଆପଣ କାଳିଆ ଯୋଜନା ଟଙ୍କା ଯେଉଁ ପାଉଥିଲେ, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ବ୍ୟାଙ୍କ ନେମ୍ରେ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଏଠି ଆପଣ ଏଣ୍ଟର କରିବେ। ଆପଣ ଯେଉଁ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ପାଉଥିଲେ, ଆପଣ ସେଇ ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଆଉ ଥରେ ସେକେଣ୍ଡ ଥର ପାଇଁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ଆପଣଙ୍କୁ ଏଠି କିଛି କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହୁଛି। ଦେଖନ୍ତୁ, ଏଠି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଇ ଜାଗାରେ ଏଇ ବକ୍ସରେ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେଉଁ ନମ୍ବର କି ଆପଣ ଆକାଉଣ୍ଟ ନମ୍ବରରେ ଲିଙ୍କ୍ ଥିବ, ସେଇ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। Send OTP register mobile number, ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣ ମୋବାଇଲ ଏକ OTP ଯିବ। OTP ଗଲା ପରେ ଆପଣଙ୍କର ଏଠି ଆପଣଙ୍କ ଷ୍ଟାଟସ୍ଟି, ଷ୍ଟେଟମେଣ୍ଟ ଷ୍ଟାଟସ୍ଟି ଆପଣ ଏଠି ଶୋ କରିଯିବ। ଆପଣମାନେ ଆପଣଙ୍କର କେତେ ଟଙ୍କା ମିଳିଛି ଆଉ କେଉଁ ତାରିଖରେ ଆସିଛି, ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ଏଇ ପ୍ରୋସେସ୍ରେ ଆପଣ ନିହାତି ଭାବରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ, ଆପଣ ନିହାତି ଭାବରେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ ବା ମିଳିଛି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।